ଆସନ୍ତା 12 ତାରିଖ ଚିତାଲାଗି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ପଡୁଛି। ଆଉ ଏ ଦିନ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ, କିନ୍ତୁ ଆମ ଦେଶରେ ନୁହେଁ, ବିଦେଶରେ କିଛି ସମୟ ପାଇଁ ଦିନ ରାତି ହୋଇଯିବ ପ୍ରାୟ। ହେଲେ ମହାଜାଗତିକ ସୂର୍ଯ୍ୟପରାଗ ଭାରତ ବର୍ଷରେ ଦେଖାଯିବ ନାହିଁ, ଦୃଶ୍ୟମାନ ହେବନି। ସେଭଳି ଏହା ଓଡ଼ିଶାରେ ବି ଦୃଶ୍ୟମାନ ଯେହେତୁ ହେଉନି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରଭାବ ନାହିଁ ବୋଲି କହିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ଭାରତୀୟ ସମୟ ହିସାବରେ ଆସନ୍ତା ବୁଧବାର ରାତି 11ଟା 20 ମିନିଟରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ଏହା ବିଦେଶରେ ଅନୁଭୂତ ହେବ, ଦୃଶ୍ୟମାନ ହେବ। ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ ବିରଳ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ମିଳିପାରେ। ତେବେ ଚଳିତ ମାସ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଦେଶ ପ୍ରଭାବିତ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜ୍ୟୋତିର୍ବିଦମାନେ।
ଜଗନ୍ନାଥ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା, ରତ୍ନ ଖଚିତ ଚିତା ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଲାଗି ହେବେ। ସେଦିନ ପରାଗ ପଡୁଛି ବୋଲି ଆମେ ସମାଚାର ଶ୍ରବଣ କରିବାକୁ ପାଉ, କିନ୍ତୁ ଆ ଦେହରେ ଦ୍ୱିଧା କିଛି କରିବାର ନାହିଁ। ଏଇ ଯେଉଁ ମହାନ ପରାଗ ପଡୁଛନ୍ତି, ଏହା ଭାରତକୁ ବା ଓଡ଼ିଶାକୁ ଦୃଶ୍ୟମାନ ନୁହେଁ, ଏହା ବିଦେଶରେ ହିଁ ଲୋକମାନେ ଦେଖୁ ଦୃଶ୍ୟମାନ ଅଟନ୍ତି। ଚଳିତ ବର୍ଷ ଭାରତ ବର୍ଷରେ ନା ଚନ୍ଦ୍ର ସୂର୍ଯ୍ୟ ପରାଗ ନା ଚନ୍ଦ୍ରଗ୍ରହଣ କୌଣସି ପଡୁନାହାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଓଡ଼ିଶାର ଭାରତର ପୁରପଲ୍ଲୀରେ
ଆମର ଯେଉଁ ପରାଗ ବା ଗ୍ରହଣ ଆମେ ଦେଖିବା ନାହିଁ, ତାହାକୁ ମଧ୍ୟ ପାଳନ କରିବା ପାଇଁ ବିଧି ବ୍ୟବସ୍ଥା ନାହିଁ। କେବଳ ଯେଉଁ ପରାଗ ଆମେ ନିଜ ଆଖିରେ ଦେଖିବା, ତାର ଗ୍ରହଣ ଆରମ୍ଭରୁ କିଛି ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଆମ ପାକତ୍ୟାଗ ଅନ୍ନଭୋଜନ ନିଷେଧ କରାଯାଏ। ଏ ପରାଗ ହେଉଛି ପୂର୍ଣ୍ଣ ଗ୍ରାସ ସୂର୍ଯ୍ୟ ପରାଗ। ତା ଅର୍ଥ 2 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ସେ ସମ୍ପୂର୍ଣ୍ଣ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଏହା ଦୃଶ୍ୟମାନ ହେଉଥିବ, ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଅନ୍ଧାର ହେଇଯିବ ଏବଂ ଆକାଶରେ ତାରା ଦେଖାଯିବେ ଏବଂ ପକ୍ଷୀମାନେ ମଧ୍ୟ ନିଜ ବସାକୁ ଫେରିଆସିବେ।